କଷ୍ଟ। ଏଠି ସୀତା ସହେ କଷ୍ଟ, କିନ୍ତୁ ମନ୍ଦିରର ନା ରାମ ମନ୍ଦିର। ଏଠି ଭୁଲ କରେ ପାଣ୍ଡିଆନ, କିନ୍ତୁ ବଦନାମ ହୁଏ ନବୀନା। ଏଠି ରାତି ସାରା କାନ୍ଦେ ନମିତା, କିନ୍ତୁ ନାଟକର ନା କେତେ କାନ୍ଦିବୁ ରେ ଗୌର ଦାସ। ଏଠି ଭୁଲ କରେ ଜଣେ, କିନ୍ତୁ କଷ୍ଟ ସହେ ନିରିଆ ଝିଅର ନିର୍ଦ୍ଦୋଷ ବାପା। କେତେ ମାରିଲେ ମୋ ବାପାକୁ ସେମାନେ, କେତେ ମାରିଲେ।
ସ୍ୱପ୍ନର ମହଲ, ସ୍ୱପ୍ନ ମହଲ ନାଟ୍ୟ ଅନୁଷ୍ଠାନରେ ଆଜିର ନାଟକ ବୋଉ। ବୋଉ ଚରିତ୍ରରେ ବା ମୁଖ୍ୟ ଅଭିନେତ୍ରୀ ହିସାବରେ ଯେ ଅଭିନୟ କରିଛନ୍ତି, ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଟିକିନା ମ୍ୟାଡ଼ାମକୁ, ଆପଣଙ୍କୁ ଓଟିଭିର ଯାତ୍ରା ଧମାକାକୁ ସ୍ୱାଗତ। ଯାଉ ଏ ଗେଟଅପ୍, ବୋଉର ଗୋଟେ ଚରିତ୍ର କେମିତି ଦେଖୁଛନ୍ତି, କ'ଣ ରହିଛି ଚରିତ୍ରର କାହାଣୀ?
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କ'ଣ କହିଲ କୁମୁଦ? ମୋ ପୁଅ ଆଇଛି, ମୋ ସୂର୍ୟା, ମୋ ପୁଅ, ମୋ ଧନ, ମୋ ବାୟା। ଅଇଲୁ ଅଇଲୁ, ମୁଁ ତୋତେ ଦିନଟିଏ ନ ଦେଖିଲେ ମୋ ମୁଣ୍ଡଟା ଖାଲି ଘୁରେଇ ଦଉଛି। ହେ ଦେଖିଲ କୁମୁଦ, ବାହାରେ ରହି ମୋ ଛୁଆଟା କେମିତି ଲୁକି ଯାଇଛି। ଯାହା କହିଲ କୁମୁଦ, ବୋଉ ହାତରୁ ଖାଇବା ହୋଟେଲରୁ ଖାଇବା ଭିତରେ ଛାଡ଼ିବନି।
ବା କେଡ଼େ ସୁନ୍ଦର ଏଇ ବୋଉର ଯେଉଁ ନାଁ, ଦୁଇଟି ଅକ୍ଷର, ଇଏ ଦର୍ଶକଙ୍କୁ ଆପଣଙ୍କ ଚରିତ୍ର ଆମେ ଦେଖୁଥିଲୁ କିଛି ସମୟ ବା ପୁରା ମୁଗ୍ଧ କରିଥିଲା। ମାନେ କ'ଣ ମେସେଜ ଦିଆଯାଉଛି ଦର୍ଶକଙ୍କୁ?
ଦର୍ଶକମାନଙ୍କ ପାଇଁ ମେସେଜ ଏଇଆ ଯେ ବାପା ବୋଉକୁ ସବୁବେଳେ ସମସ୍ତେ ଭଲ ପାଆନ୍ତୁ, ସମ୍ମାନ ଦିଅନ୍ତୁ। ସମସ୍ତେ ତ ଭଲ ପାଆନ୍ତି ବାପା ମାଆକୁ, ଏମିତି କେହି ବି ନାହାନ୍ତି ଯେ କହିବେନି ଭଲ ପାଆନ୍ତି, ଭଲ ପାଆନ୍ତିନି ବୋଲି ଯେ କହିବାନି। କିନ୍ତୁ ଏଇଟା ଯେଉଁ ବୋଉର କର୍ତ୍ତବ୍ୟ, କାରଣ ଆମେ ବାପା ମାଆକୁ ଯେତେ ଗାଳି ଦେଲେ ବି ସେମାନେ ଆମ କଥାକୁ ଧରନ୍ତିନି, ଆମେ ଏଇଟା ଜାଣିଛେ। କିନ୍ତୁ ଏଇଟା ଗୋଟେ ନାଟକ ମାଧ୍ୟମରେ ଦର୍ଶକମାନଙ୍କୁ ମେସେଜ ଯେ ବାପା ବୋଉ କୌଣସି ପରିସ୍ଥିତିରେ ଛୁଆମାନଙ୍କ ଉପରେ ରାଗନ୍ତିନି। ବୋଉର କର୍ତ୍ତବ୍ୟ ହେଉଛି ସେଇଆ। ବୋଉ ନାଟକରେ ଯେଉଁ ମୋ ଚରିତ୍ର, ପୁଅ ଯାହା କଲେ ବି ମୁଁ ତା ଉପରେ ରାଗୁନି ନା ଅଭିମାନ କରୁନି। ସବୁବେଳ ପାଇଁ ମୋ ପୁଅର ଆଶୀର୍ବାଦ ତା ପାଖରେ ମୁଁ ତାଙ୍କ ପାଖରେ ରଖୁଛି। ଏଇଟା ସମାଜ ପାଇଁ ମେସେଜ।
ନିହାତି ଭାବରେ ଆମେ ଆପଣଙ୍କୁ ଦୀର୍ଘ ବର୍ଷ ହେଲାଣି ମୁଖ୍ୟ ଚରିତ୍ରରେ ନାୟିକା ହିସାବରେ ଦେଖିଥିଲୁ, କିନ୍ତୁ ଗୋଟେ ପରିବର୍ତ୍ତନ, ବୋଉ ମାର କ୍ୟାରେକ୍ଟରକୁ ଆସିଛନ୍ତି, କିଏ କେମିତି ଦେଖୁଛନ୍ତି?
ପରିବର୍ତ୍ତନ କିଛି ନାହିଁ। ମୋତେ ହିରୋଇନ ଯେତିକି ଭଲ ଲାଗୁଥିଲା, ଆଉ 5 ବର୍ଷ ହେଲା ତ ମୁଁ କରୁଥିଲି ମା ମା କରିବି ବୋଲି, ଯାଉ ଠାକୁରଙ୍କ ଦୟାରୁ ମୁଁ ମା ରୋଲ୍ କଲି। ଆଉ ଯେଉଁ 5 ବର୍ଷ ମୁଁ ବିତେଇବି ଯାତ୍ରା ଜଗତରେ, ଏଇ ମା ଭୂମିକାରେ ମୁଁ ଅଭିନୟ କରିବି। ଆଉ ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ, ଯେମିତି ମୋତେ ନାୟିକା ଭାବରେ ଗ୍ରହଣ କରୁଥିଲେ ସେମିତି ବୋଉ ଭାବରେ ଗ୍ରହଣ କରିବେ, କାରଣ ବାସ୍ତବିକ ମୁଁ ବୋଉ, ମୋ ପୁଅକୁ ଆସି 20 ବର୍ଷ ହେଇଗଲାଣି। ଆଉ ବୋଉ ଭୂମିକାରେ ଅଭିନୟ କରିବାକୁ ମୋତେ ବହୁତ ଭଲ ଲାଗୁଛି।
ଇଏ ଗୋଟେ ଜଟଣୀର ପୂଜାର ମାହୋଲ, ଗଣେଶ ପୂଜାର ମାହୋଲ, ଲୋକଙ୍କର ଭିଡ଼ କେମିତି ଦେଖୁଛନ୍ତି ଆପଣ?
ଫାଷ୍ଟ ପେଜ୍ରେ ତ ଲୋକ ଟିକେ କମ୍ ହୁଅନ୍ତି। ମୁଁ ଆସିଥିଲି ଇନ୍ଦ୍ରଭୁବନରେ, ମଝିରେ କିଛି ବର୍ଷ ଗ୍ୟାପ୍ ରହିଯାଇଥିଲା। ତଥାପି ଫାଷ୍ଟ ପେଜ୍ରେ ଆମର ଯେତିକି ଲୋକ ହେଇଛନ୍ତି, ବହୁତ ଲୋକ ହେଇଛନ୍ତି। ଆମ ପରେ ଆସିବ ଇନ୍ଦ୍ରଭୁବନ, କୋଣାର୍କ, ତାଙ୍କର ଲୋକ ହେବେ, କାରଣ ସବୁ ମେଳାରେ ଫାଷ୍ଟ ମାହୋଲଟା ଟିକେ କମ୍ ରୁହେ, ସେକେଣ୍ଡଟା ଭଲ ହୁଏ।
ଗୋଟେ ଡାଇଲଗ ଆପଣଙ୍କର ଭାଇରାଲ ହେଇଥିଲା, ଇଲେକ୍ସନର ମାହୋଲ, ଇଲେକ୍ସନ ଭିତରେ ସେଇ ପାଣ୍ଡିଆନ ନବୀନକୁ ନେଇ ଗୋଟେ ଭାଇରାଲ ଡାଇଲଗଟେ ଟିକେ ଶୁଣିବାକୁ ଚାହିଁବା ସେଇଟା।
କଷ୍ଟ, ଏଠି ସୀତା ସହେ କଷ୍ଟ, କିନ୍ତୁ ମନ୍ଦିରର ନା ରାମ ମନ୍ଦିର। ଏଠି ଭୁଲ କରେ ପାଣ୍ଡିଆନ, କିନ୍ତୁ ବଦନାମ ହୁଏ ନବୀନା। ଏଠି ରାତି ସାରା କାନ୍ଦେ ନମିତା, କିନ୍ତୁ ନାଟକର ନା କେତେ କାନ୍ଦିବୁ ରେ ଗୌର ଦାସ। ଏଠି ଭୁଲ କରେ ଜଣେ, କିନ୍ତୁ କଷ୍ଟ ସହେ ନିରିଆ ଝିଅର ନିର୍ଦ୍ଦୋଷ ବାପା। କେତେ ମାରିଲେ ମୋ ବାପାକୁ ସେମାନେ, କେତେ ମାରିଲେ।
ନିହାତି ଭାବରେ ନାଟକର ଏଇ ଯେଉଁ ଆପଣ ସଂଳାପ କହିଲେ, ନିହାତି ଭାବରେ ଆମ ରୋମ ବି ଟାଙ୍କୁରି ଉଠିଛି ଏ ଗୀତରେ। ଏ କେତେ ବର୍ଷର ନାଟକ ଜର୍ଣ୍ଣି ବି ଆପଣଙ୍କର ହେଲାଣି?
ମୋର 25-26 ବର୍ଷ। ଆଉ ଆମର ବି ଯେଉଁ ଫାଷ୍ଟ ନାଇଟ୍ ନାଟକ ଅଛି ଆମର ସ୍ୱପ୍ନ ମହଲରେ, ତୋ ଆଖିରେ ଲୁହ ଭଲ ଲାଗୁନି, ମୋର ବଢ଼ିଆ ପାର୍ଟଟା ପଡ଼ିଛି। ଇଏ ବି ବୋଉ ଭୂମିକାରେ ଯେଉଁଟା ପାର୍ଟ ପଡ଼ିଛି, ସେଇଟା ବି ଲଣ୍ଡନରୁ ମୁଁ ଆସିଛି। ତମେ ବି କେଉଁ ଭଲ କି ଆଲୋକ ମହାପାତ୍ର? ଯେଉଁ ପ୍ରେମିକ ବିବାହ ପରେ ନିଜ ଚତୁର୍ଥୀ ରାତିରେ ପୁରୁଣା ପ୍ରେମିକା କଥା ଭୁଲି ନପାରି ନିଜ ସ୍ତ୍ରୀକୁ ପୁରୁଣା ପ୍ରେମ ଗପ କୁହେ, ତାକୁ କ'ଣ କୁହାଯାଏ ଜାଣିଛ? ଚରିତ୍ରହୀନ ଲମ୍ପଟ। Yes, myself Baisakhi Mohapatra, M.Tech from London. ମୋ ଟ୍ରାନ୍ସଫର୍ମ ଠିକ୍ ଥିଲେ I love you, ଆଉ ମୋ ଟ୍ରାନ୍ସଫର୍ମ ଖରାପ ହେଲେ ଆବ ହାଟ।
ନିହାତି ଭାବରେ ସୁନ୍ଦର। ଆଉ ପରିବାର ଗୋଟେ କଥା ଯିବା, ପରିବାରରେ କେମିତି କ'ଣ ଅଛନ୍ତି, କେମିତି ମ୍ୟାନେଜ କରନ୍ତି ଯାତ୍ରା ଆଉ ପରିବାର?
ଆମର ତ ମୋର 5ଟା ନଣନ୍ଦ, ମୋର 4 ଭଉଣୀ। ଆମ ଶାଶୁଘରେ ଇଏ ଏକା।
ଆଉ ଆମର ଉଭୟ ଉଭୟ ପରିବାରକୁ ସମୟ ଦିଉ। ଆମ ଶାଶୁଘର କଥା ଆମେ ନିଜେ ବୁଝଉ, ବାପ ଘର କଥା ବି ନିଜେ ବୁଝଉ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ, ବାପ ଘରେ ମୁରବୀ, ଶାଶୁ ଘରେ ବି ମୁରବୀ। ଚାଲିଛି ସେମିତି ଦୁଇଟା ଫ୍ୟାମିଲିକି ନେଇ।
ସଂସାର କେମିତି ଚାଲିଛି, ମାନେ ପିଲା ଛୁଆ ସଂସାର କେମିତି?
ଆଉ ସଂସାର ସବୁ ବଢ଼ିଆ ଚାଲିଛି, ସବୁ ବଢ଼ିଆ ଅଛି, କିଛି ଖରାପ ନାହିଁ।
ଏ ଯାତ୍ରା ସିନା ପାଖ ଆଖରେ ଚଳିବ, ଯେତେବେଳେ ଦୂର ବାଟକୁ ଯାଆନ୍ତି ସେତେବେଳେ ପରିବାରଠୁ ମାସ ମାସ ଧରିକି ରହିବା ପାଇଁ ପଡ଼େ, ଏଇଟା କେମିତି କେତେ କଷ୍ଟ ଥାଏ?
ବର୍ତ୍ତମାନ କଳାକାର କଷ୍ଟ ସହୁନାହାନ୍ତି। ବର୍ତ୍ତମାନ ପୁରୁଣା କଳାକାର ଯେଉଁମାନେ ଥିଲେ, ସେତେବେଳେ ତାଙ୍କ ପାଖରେ ଗାଡ଼ି ନଥିଲା, ମୋବାଇଲ ନଥିଲା, ସେମାନେ ବହୁତ କଷ୍ଟ ସହିଛନ୍ତି। ସିଏ ଯେଉଁ କଷ୍ଟ ସହିଛନ୍ତି, ବର୍ତ୍ତମାନ ତା ପ୍ରାପ୍ୟଟା ଆମେ ପାଉଛେ। ବର୍ତ୍ତମାନ ଆମ ପାଖରେ ଗାଡ଼ି ଅଛି, ଫୋନ୍ ଅଛି, ଆମେ ଭିଡ଼ିଓ କଲିଂ କରି ଛୁଆମାନଙ୍କୁ ଦେଖିପାରୁଛୁ। କଷ୍ଟ କହିଲେ ସେଇମାନଙ୍କୁ, ଠାକୁରଙ୍କ ଦ୍ୱାରା ସେମାନେ କଷ୍ଟ କରିଥିଲେ ବୋଲି ଆମେ ତା ଫଳ ଆଜି ପାଉଛୁ। ସେମାନଙ୍କ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ଯେଉଁ ପୁରୁଣା କଳାକାର ଅଛନ୍ତି ସେମାନେ ଭଲରେ ରୁହନ୍ତୁ, ଯେଉଁମାନେ ବି ଆରପାରିକୁ ଚାଲିଯାଆନ୍ତି ତାଙ୍କ ଆତ୍ମା ଶାନ୍ତିରେ ରହୁ। ଆଉ ଏତିକି କହିକି ରହୁଛି।
ନିହାତି ଭାବରେ ଆଉ ଗୋଟେ ଶେଷ ଡାଇଲଗ୍ରୁ ଆପଣଙ୍କୁ ସମାପ୍ତ କରିବା।
ସୂର୍ୟା ବାପା, ତମ ପୁଅକୁ ମୋ ହାତରେ ଦେଇ ଦେଇ ଅତି ସହଜରେ ତମେ ଆରପାରିକି ଚାଲିଗଲ। ତମ ପୁଅକୁ ମୁଁ ପାଳି ପୋଷି ମଣିଷ କଲି, ଡାକ୍ତର କଲି, ଆଉ କହିବନି ଯେ ମୁଁ ଗୋଟେ ବୋଉର କର୍ତ୍ତବ୍ୟ କରିନି। ତମ ପୁଅ ବାହା ହେଲା, ଘର ସଂସାର କଲା, ବୋଉର କର୍ତ୍ତବ୍ୟ ସରିଗଲା, ବାକି ରହିଲା ମୁଁ ଖାଲି ତମ ପାଖକୁ ଯିବି। ବେଶୀ ଡେରି ନୁହଁ ସୂର୍ୟା ବାପା, ଏଇ ପୁରା ତମ ପାଖକୁ ମୁଁ ଗଲି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ନାଟକରୁ କିଛି ସମୟ ଆପଣଙ୍କୁ ଦେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ, ଏଇ ଥିଲା ଟିକିନା, ଆଜି ଯିଏ ବୋଉ ନାଟକରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ ଏବଂ ବୋଉ ଯେଉଁଭଳି ଭାବରେ ଡାଇଲଗ୍ ଏବଂ ସଂଳାପ କହୁଥିଲେ, ନିହାତି ଭାବରେ ଏ ହୃଦୟ ସ୍ପର୍ଶୀ ଥିଲା।